ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ବୋମା ଧମକ ପାଇବା ପରେ ବ୍ୟାପକ ଫୋର୍ସ ମୁତୟନ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପହଞ୍ଚିଲେ ବୋମା ନିଷ୍କ୍ରିୟକାରୀ ଦଳ। ପୁଣି ଥରେ ଇଏ ଘଟଣା ସାମ୍ନାକୁ ଆସି ଭୁବନେଶ୍ୱର କୋର୍ଟକୁ ବୋମା ଧମକ ମିଳିଛି। ବୋମା ଧମକ ପାଇବା ପରେ ବ୍ୟାପକ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପହଞ୍ଚିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍। ପୂର୍ବରୁ ବି ଆମେ ଅନେକ ଥର ଦେଖିଛେ, ରାଜ୍ୟର ଅନେକ କୋର୍ଟକୁ ଏହିଭଳି ଭାବରେ ଧମକପୂର୍ଣ୍ଣ ଇମେଲ ଆସେ ଏବଂ ଯେଉଁଥିରେ ଲେଖାଥାଏ ବୋମା ଦ୍ୱାରା କୋର୍ଟକୁ ଉଡ଼ାଇ ଦିଆଯିବ। ଏବଂ କିଛି ଦିନର ବ୍ୟବଧାନ ପରେ ଭୁବନେଶ୍ୱର କୋର୍ଟକୁ ଏଭଳି ଏକ ଧମକପୂର୍ଣ୍ଣ ବର୍ତ୍ତମାନ ଇଏ ମେସେଜ ଆସିଛି ଯେ ବୋମା ଦ୍ୱାରା କୋର୍ଟକୁ ଉଡ଼ାଇ ଦିଆଯିବ। ବୋମା ଧମକ ପାଇବା ପରେ ବ୍ୟାପକ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଇଏ କଲ୍ ଦ୍ୱାରା ଆସିଛି ନା ଇମେଲ ଦ୍ୱାରା ଆସିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି। ଚନ୍ଦନ, ଭୁବନେଶ୍ୱର କୋର୍ଟକୁ ଇଏ ବୋମା ଧମକ କେତେବେଳେ ଇଏ ଧମକ ଆସିଛି? ଇମେଲ ମାଧ୍ୟମରେ ଆସିଛି ନା ଟେଲିଫୋନ ମାଧ୍ୟମରେ ଆସିଛି? ସ୍ଥିତି କଣ ଦେଖୁଛନ୍ତି ଚନ୍ଦନ ବର୍ତ୍ତମାନ?
ଦେଖନ୍ତୁ, ବଡ଼ଗଡ଼ ଥାନାକୁ ଗୋଟିଏ ଖବର ଆସିବା ପରେ ଯେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିବା ପରେ ଆପଣ ଦେଖୁଥିବେ, ଇଏ ହେଉଛି ଓଟିଭିର ଏକ୍ସକ୍ଲୁସିଭ ଫୁଟେଜ, ଯୋଉଠି ଯୋଉ ରହିଛି କୋର୍ଟ ପରିସରରେ ବର୍ତ୍ତମାନ ବୋମା ନିଷ୍କ୍ରିୟ ଦଳ ପହଞ୍ଚିବା ସହିତ ପୁରା ଚାପା ଚାପା ବର୍ତ୍ତମାନ ଛାନ ମରାଯାଉଛି, ଅର୍ଥାତ୍ ପୁରା ଘଟଣାସ୍ଥଳକୁ ନେଇକି ସର୍ଚ୍ଚ କରାଯାଉଛି ଯେ କୋଉଠି କିଛି ସନ୍ଦିଗ୍ଧ, ଅର୍ଥାତ୍ କୋଉଠି କିଛି ଏମିତି ସନ୍ଦେହଜନକ ବସ୍ତୁ ରହିଛି କି। କାରଣ ଆପଣ ଦେଖୁଥିବେ ଇଏ ଯୋଉ ଘଟଣାସ୍ଥଳ ରହିଛି, ଲିଫ୍ଟ ଯୋଉ ରହିଛି ଲିଫ୍ଟ 1 ଏବଂ ତା ପାଖରେ ଯେତେବେଳେ ଯୋଉ ରହିଛି ପ୍ୟାନେଲ ବୋର୍ଡ ଠାରୁ ଆରମ୍ଭ କରିକି ଯୋଉ ଅଣ୍ଡରଗ୍ରାଉଣ୍ଡକୁ ଯିବାର ରାସ୍ତା ରହିଛି, ସେଇଠି ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଯୋଉ ରହିଛି ମେଟାଲିକ ଡିଟେକ୍ଟର ମାଧ୍ୟମରେ ବର୍ତ୍ତମାନ ସ୍କାନ କରାଯାଉଛି। କାରଣ ହଉଛି ଯେ କୋଉଠି ନା କୋଉଠି କେହି ନା କେହି ବୋମାର ଧମକ ଦେବା ପରେ ଇଏ ବୋମା ଯୋଉ ରହିଛି ଭୁବନେଶ୍ୱର କୋର୍ଟକୁ ଧମକ ଆସିବା ପରେ ଇଏ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଇଏ ଯୋଉ ରହିଛି ଏଠି କିଛି ବସ୍ତା ରହିଛି, ଯୋଉ ରହିଛି କିଛି ସାମଗ୍ରୀ ରଖାଯାଇଛି ଯାହାକି ସନ୍ଦେହଜନକ ହେବାରୁ ତାକୁ ସ୍କାନ କରାଯାଉଛି। ତେଣୁ ଏ ବସ୍ତା ଭିତରେ କଣ ରହିଛି ତାକୁ ନେଇକି ବର୍ତ୍ତମାନ ମେଟା ସ୍କାନର ମାଧ୍ୟମରେ ସ୍କାନ କରାଯାଉଛି ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିବା ସହିତ ପୁରା କୋର୍ଟକୁ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ଯୋଉ ସନ୍ଦିଗ୍ଧ ସ୍ଥାନ ଅଛି ସେଇଠି ବର୍ତ୍ତମାନ ପ୍ରତ୍ୟେକ ଯୋଉ ରହିଛି ସନ୍ଦିଗ୍ଧ ସ୍ଥାନକୁ ସ୍କାନ କରାଯିବା ସହିତ କୋଉଠି କୋଉଠି କିଛି ବୋମା ଅଛି କି, କାରଣ ଇଏ ଏସଓପି କହୁଛି ଯେ କୌଣସି ପ୍ରକାର ଯଦି ଧମକ ଆସେ, କୌଣସି ପ୍ରକାର ଯଦି ଇମେଲ ହଉ କିମ୍ବା ଫୋନ ଯୋଗେ ହଉ, ଯଦି ବୋମା ସମ୍ପର୍କିତ କୌଣସି ଖବର ଆସେ ତେବେ ତୁରନ୍ତ କୋର୍ଟ ପରିସର ହଉ କିମ୍ବା କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ ହଉ, ଏ ଅଞ୍ଚଳକୁ ପ୍ରଥମେ କର୍ଡନ କରାଯିବା ସହ ସେଠି ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିବା ସହିତ ପୁରା ସନ୍ଦେହଜନକ ଅବସ୍ଥାରେ ଥିବା ପ୍ରତ୍ୟେକ ବସ୍ତୁକୁ ଚେକିଂ କରାଯିବ, ସ୍କାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ସମୟ ଆସିବ ଯୋଉ ସମୟରେ ତା ଯେତେବେଳେ ଏନଓସି ଦିଆଯିବ, ଅର୍ଥାତ୍ ଯେତେବେଳେ ପୁରା ଯୋଉ ରହିଛି କୌଣସି ଭୟ ନଥିବା ଦର୍ଶାଯିବ, ସେ ସମୟରେ ତା ପରବର୍ତ୍ତୀ ସମୟରେ ସେଇ ଅଞ୍ଚଳକୁ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଯୋଉ ରହିଛି ଇଏ ପରମିଶନ ଦିଆଯିବ। କିନ୍ତୁ ଏବେ ଆପଣ ଦେଖୁଥିବେ ଯେ ପୁରା ଘଟଣାସ୍ଥଳକୁ ନେଇ ଯଦି ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ପହଞ୍ଚି ଇଏ ଯୋଉ ରହିଛି ଯାହା ସନ୍ଦେହଜନକ ଅବସ୍ଥାରେ ଯୋଉ ଯୋଉ ସାମଗ୍ରୀ ଦେଖୁଛନ୍ତି, ଯୋଉ ଯୋଉ ବସ୍ତା ଠାରୁ ଆରମ୍ଭ କରିକି ଅନେକ କିଛି ସାମଗ୍ରୀ ଅଛି, ଯୋଉ ଅଞ୍ଚଳ ଅଛି, ଯେମିତିକି ଆପଣ ଦେଖୁଥିବେ ଯେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଏରିଆ ରହିଛି, ତା ସହିତ ଲିଫ୍ଟ ରହିଛି ଏବଂ ଯୋଉ ଯୋଉ ଏରିଆରେ ଆକ୍ସେସ୍ ନାହିଁ ସେଇ ଏରିଆରେ ହୁଏତ କୌଣସି ପ୍ରକାର ଯୋଉ ରହିଛି ଇଏ ଯୋଉ ରହିଛି କେହି ଦୁର୍ବୃତ୍ତ କିମ୍ବା କୌଣସି ଅଜ୍ଞାତ ବ୍ୟକ୍ତି ବୋମା ରଖିଥିବାର ସନ୍ଦେହ କରାଯାଉଛି।
ତେବେ ଚନ୍ଦନ, ଗୋଟିଏ ପଟେ ଆମେ ଦୃଶ୍ୟ ଦେଖୁଛୁ ଯେ ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ଆସୁଛନ୍ତି ଏବଂ ତନ୍ନ ତନ୍ନ କରି ସବୁ ଜାଗାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି।
ତେଣୁ
ତ ଏହାରି ଭିତରେ ଟିକେ ଚନ୍ଦନ ଇଏ ତଥ୍ୟ ମଧ୍ୟ ଦିଅନ୍ତୁ ଯେ ବର୍ତ୍ତମାନ କୋର୍ଟ ପରିସରରେ କୌଣସି ସାଧାରଣ ଲୋକ ହୁଅନ୍ତୁ, କୌଣସି ଆଡଭୋକେଟ୍ସ ହୁଅନ୍ତୁ କିମ୍ବା ଜଜେସ୍ ହୁଅନ୍ତୁ, ସେମାନେ ଅଛନ୍ତି ନା ପୁରା କୋର୍ଟକୁ ବର୍ତ୍ତମାନ ଖାଲି କରିଦିଆଯାଇଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କୋର୍ଟ କାର୍ଯ୍ୟରେ କୌଣସି ବାଧା ଆସିନାହିଁ। ଯଦି ବା ଆମେ ଦେଖିଛେ ବହୁ ଆଗରୁ ଅନେକ ଯୋଉ ରହିଛି ଏମିତି ଇମେଲ ଜରିଆରେ ହଉ, ଅନେକ ଫୋନ ଜରିଆରେ ହଉ, ଏଇଭଳି ଭାବେ ଧମକ ଆସିଛି ଏବଂ ପରବର୍ତ୍ତୀ ସମୟରେ ସେ ଘଟଣାର କୌଣସି ଯଥାର୍ଥତା ଦେଖାଯାଇ ନାହିଁ। କିନ୍ତୁ ଏସଓପି କହୁଛି ଯେହେତୁ ଏଇଭଳି ଭାବେ ଧମକ ଆସିବା ପରେ କଣ କଣ ଗାଇଡଲାଇନରେ ଇଏ ସବୁ କିଛିକୁ ପାଳନ କରିବା ଆବଶ୍ୟକତା, ତେଣୁ ସେଇଭଳି ଭାବେ ରଖୁଥିବେ ଯେ ଯୋଉମାନେ କୋର୍ଟ ପରିସରରେ କାମ କରୁଛନ୍ତି ସେମାନଙ୍କର ବ୍ୟାଗ ଯୋଉ ବ୍ୟାଗ ମଧ୍ୟ। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଯେ କୌଣସି କୋର୍ଟ ପ୍ରିମିସ୍ ସେମାନେ ସେ ଲୟର ହୁଅନ୍ତୁ, ଜଜେସ୍ ହୁଅନ୍ତୁ, ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି। କୋର୍ଟର ପାର୍କିଂ ଅଞ୍ଚଳ ଯେମିତିକି ଆପଣ ଦେଖୁଥିବେ ଯେ ଏଣ୍ଟ୍ରି କରିବା, ଆପଣ ଦେଖୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡ ଯୋଉଠି ପାର୍କିଂ ଅଛି, ପାର୍କିଂ ଏରିଆକୁ ଆକ୍ସେସ କରୁଥିବା ରାସ୍ତା ଏବଂ ସେଇଭଳି ଭାବେ ଆପଣ ଦେଖିବେ ଯଦି ଯେ ଯୋଉ ଲିଫ୍ଟ ଏରିଆକୁ ଯୋଉଠିକି ଆକ୍ସେସ କରାଯାଉଛି ସେଇ ଅଞ୍ଚଳକୁ ବର୍ତ୍ତମାନ ସ୍କାନ କରାଯାଉଛି। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଲିଫ୍ଟ 1 ପାଖରେ ଦୁଇଟି ବସ୍ତା ରହିଛି, ଯୋଉ ବସ୍ତା କୁ ନେଇକି ସନ୍ଦେହ କରାଯାଉଥିବା ବେଳେ ସେଇ ସନ୍ଦେହକୁ ଦୂର କରିବା ପାଇଁ ପୁରା ଘଟଣା ପୁରା ଯୋଉ ରହିଛି ଯୋଉ ସ୍କାନ କରାଗଲା, ସ୍କାନ କରିବା ସହିତ ପୁରା ବସ୍ତାକୁ ଖୋଲିକି ଦେଖାଗଲା। ଦେଖାଯିବା ପରେ ସନ୍ଦେହ ଦୂର ହେବା ପରେ ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି ଯେ ବୋମା ନିଷ୍କ୍ରିୟକାରୀ ଦଳ ପୁରା କୋର୍ଟର ପରିସର ଭିତରେ ଯୋଉ ରହିଛି।
ତ ଚନ୍ଦନ, ଏହା ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଯେ ଏହି ଧମକପୂର୍ଣ୍ଣ କଲ୍ କେତେବେଳେ ଆସିଥିଲା, କେଉଁ ଜାଗାକୁ ଆସିଥିଲା ଏବଂ କୋର୍ଟ ପରିସର ଭିତରେ, ଅର୍ଥାତ୍ କୋର୍ଟ ଭିତରେ ସବୁ କାର୍ଯ୍ୟ ବର୍ତ୍ତମାନ ସୁଚାରୁ ରୂପେ ଚାଲିଛି, ତେଣୁ କୋର୍ଟ ଭିତରେ ବି ବୋମା ନିଷ୍କ୍ରିୟକାରୀ ଟିମ୍ ଭିତରକୁ ଯାଇନାହାନ୍ତି, ଭିତରେ କୌଣସି ପ୍ରକାର ସ୍କାନିଂ କରାଯାଉ ନାହିଁ, ଇଏ ବାହାରେ ବର୍ତ୍ତମାନ ସ୍କାନିଂ କରାଯାଉଛି। କଣ ପର୍ଟିକୁଲାର ବାହାରେ ବୋମା ଥିବା ନେଇ କୌଣସି ସୂଚନା ଆସିଛି କି?
ଦେଖନ୍ତୁ, ଯାହା ଯୋଉ ରହିଛି ପୋଲିସ ସୂତ୍ରରୁ ଜଣାପଡିଛି, ବଡଗଡ ଥାନାକୁ ଗୋଟିଏ କଲ୍ ଆସିଥିଲା ଏବଂ ଯୋଉ କଲରେ ଭୁବନେଶ୍ୱର କୋର୍ଟ ପରିସରରେ ବୋମା ରହିଥିବା କଥା ଯୋଉ ରହିଛି ସୂଚନା ଦିଆଯାଇଥିଲା। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ବା ପର୍ଟିକୁଲାର କୌଣସି ଖବର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ପୋଲିସ ପକ୍ଷରୁ, ତେଣୁ ଆପଣ ଦେଖୁଛନ୍ତି ଯେ କୋର୍ଟ ପରିସର ଭିତରକୁ ମଧ୍ୟ ବୋମା ନିଷ୍କ୍ରିୟକାରୀ ଦଳ ପ୍ରବେଶ କରୁଛନ୍ତି ଏବଂ ତା ଭିତରେ ମଧ୍ୟ ପୁରା ଯୋଉ ରହିଛି ତନ୍ନ ତନ୍ନ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଯୋଉ ରହିଛି ବୋମା ନିଷ୍କ୍ରିୟକାରୀ ଦଳ ଯୋଉମାନେ ଆସିଛନ୍ତି, ଟିମ୍ ଆସିଛନ୍ତି, ଟିମ୍ର ଯୋଉ ରହିଛନ୍ତି ସଦସ୍ୟମାନେ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। କାରଣ ପ୍ରାଥମିକ ଭାବେ ପାର୍କିଂ ଏରିଆ ହଉ କିମ୍ବା ଯୋଉ ରହିଛି ଅନ୍ୟାନ୍ୟ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଏରିଆ ହଉ, ଏଇ ଅଞ୍ଚଳରେ ଯେହେତୁ ପ୍ରଥମେ ସନ୍ଦେହ କରାଯାଏ, ସବୁ କିଛି ସ୍କାନ କରିବା ପରେ ଏବେ କୋର୍ଟ ପ୍ରିମିସେସ୍ ଭିତରକୁ ପ୍ରବେଶ କରୁଛନ୍ତି ଏବଂ କୋର୍ଟ ପ୍ରିମିସେସ୍ ଭିତରକୁ ସେ ଇଏ କଣ ଯାଞ୍ଚ
ସେମିତି କିଛି ସାର୍ ଆସିଲେ ଯାହା କହିବେ, ବାକି ସବୁ ପ୍ରକାର ଅଛି, ଆପଣ ଆସନ୍ତୁ।
ମେଟାଲ ଡିଟେକ୍ଟର ଆଣିଛନ୍ତି, ଆଉ କଣ କଣ ସବୁ ଆଣିଛନ୍ତି? ଆଉ କଣ କଣ ଅଛି ଇକ୍ୱିପମେଣ୍ଟକୁ ଆଜ୍ଞା? କଣ କୋଉ ଇକ୍ୱିପମେଣ୍ଟ ନେଇକି ଆପଣ
କୋଉ କୋଉ ଏରିଆ ତଥାପି
ଅଛି DSMD ଅଛି, NLGT ଅଛି, ବାକି ଅଛି ସବୁ ଅଲଗା ବମ୍ ଡିଟେକ୍ଟେଡ ଆଇଟମ୍।
କୋଉ କୋଉ ଏରିଆରେ ଥାଇପାରେ ବୋଲି ଆଜ୍ଞା କୁହାଯାଉଛି? ଫ୍ୟାମିଲି କୋର୍ଟ କଥା କୁହାଯାଉଥିଲା।
ସାର୍ ଆସିବେ ଦେବେ, ସାର୍ ଜାଣିଛନ୍ତି। ବାକି ଆମକୁ ଯେତେ ଇନଷ୍ଟ୍ରକ୍ସନ ଥିଲା ଆମେ ଖାଲି ସର୍ଚ୍ଚ କରୁଛୁ।
କୋଉ କୋଉ ଏରିଆ ସ୍କାନ କଲେଣି ବର୍ତ୍ତମାନ, କୋଉ କୋଉ ଏରିଆ
ଆପଣଙ୍କ ଇନଷ୍ଟ୍ରକ୍ସନ କଣ ଅଛି?
ଆମେ ଚାଲିଛି, ଆମେ ପାର୍କିଂ ଏରିଆ ଆଉ ଇଏ ଆମର ପେରିଫେରି ଏରିଆଟା ସର୍ଚ୍ଚ କରୁଛୁ।
ଯାଞ୍ଚ କଲେଣି,
ଆଉ ସେମିତି କିଛି ଆମର ଆସିନି।
କୋର୍ଟ ଭିତରେ କିଛି ସେମିତି ଅଛି କି?
ସାର୍ ଅଲଗା ଅଲଗା ଟିମ୍ ଯାଇଛନ୍ତି, ସାର୍ ବାକି ଚେକ୍ କରିବେ,
କେତେଟା ଟିମ୍ ଆଜ୍ଞା ଏଠି ବର୍ତ୍ତମାନ ଭୁବନେଶ୍ୱରରେ?
କେତେଟା ଟିମ୍ ଅଛନ୍ତି?
ସେଟା ସାର୍ କହିପାରିବେ। ବାକି
ନାଇଁ, ଆପଣ ବର୍ତ୍ତମାନ କୋଉ କୋଉ ଏରିଆ ବର୍ତ୍ତମାନ ଆପଣ ସ୍କାନ କଲେଣି? ଆପଣ
ଆମେ ଏଇ ଆଉଟର ଏରିଆ ଗୁଡା କରୁଛୁ। ଆଉ
କଣ କଣ ଟେକ୍ନିକାଲ ଟେକ୍ନୋଲୋଜି ୟୁଜ କରାଯାଉଛି, କଣ କଣ ଅଛି ଆପଣଙ୍କ ପାଖରେ?
ସେଇଟା ସବୁ ଟିମ୍ର ଅଲଗା ଅଲଗା ଅଛି, ସାର୍ ବାକି ଆସିଲେ ଦେବେ। ଆମେ ଟିକେ thank you.
ସିଧାସଳଖ ଦେଖୁଥିବେ ଯେ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ କୋର୍ଟର ପୁରା ରାଉଣ୍ଡ ଅପ୍ କରାଯାଉଛି, କୋର୍ଟର ବିଲ୍ଡିଂକୁ ନେଇକି ପୁରା ଯାଞ୍ଚ କରାଯାଉଛି ଏବଂ କୋର୍ଟ ଭିତରେ ମଧ୍ୟ ଅନ୍ୟ ଟିମ୍ ରହିଛନ୍ତି, ଯୋଉ ଟିମ୍ କୋର୍ଟର ଯୋଉ ରହିଛି ପରିସର ଭିତରେ ଅଛନ୍ତି। ଯେହେତୁ କୋର୍ଟ ଭିତରେ ଆମେ ଭିଜୁଆଲ୍ସ ଦେଖେଇବା ସମ୍ଭବପର ହେଉନାହିଁ, ତେଣୁ କୋର୍ଟ ବାହାରେ ଯୋଉ ଟିମ୍ ଅଛନ୍ତି ଦେଖୁଛନ୍ତି ଯେ କୋର୍ଟର ବିଲ୍ଡିଂ ଯୋଉ ରହିଛି ବିଲ୍ଡିଂ ଚାରିପଟେ ପ୍ରତ୍ୟେକଟି ବସ୍ତୁକୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକଟି ଅଞ୍ଚଳକୁ ଯୋଉ ରହିଛି ବୁଲିକି ଦେଖିବା ସହିତ ଇଏ ରହିଛି। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କୁ କହିବି ଯେ ପୁରା ଘଟଣାକୁ ନେଇକି ଯେତେବେଳେ ଆକ୍ସେସ୍ ରହୁଛି, ପୁରା ଏରିଆ କିଭଳି ଭାବେ ଯାଞ୍ଚ କରାଯାଉଛି ଆପଣ ଦେଖୁଥିବେ ଯେ ଯୋଉ ରହିଛି ପାର୍କିଂ ଏରିଆ ଠାରୁ ଆରମ୍ଭ କରିକି କୋର୍ଟର ପ୍ରିମିସେସରେ ଯାହା ବି ଯୋଉଠି ରହିଛି ସବୁ କିଛିକୁ ଯାଞ୍ଚ କରାଯାଉଛି। ଏବଂ ଯାଞ୍ଚ କରାଯିବା ସହିତ ବର୍ତ୍ତମାନ ରିପୋର୍ଟ ଯୋଉ ରହିଛି ଅନୁସାରେ ଯେତେବେଳେ କୁହାଯାଉଛି ଯେ ଫ୍ୟାମିଲି କୋର୍ଟକୁ ନେଇକି ଯୋଉ ରହିଛି ଧମକ ଦିଆଯାଇଥିଲା ଯେ ଫ୍ୟାମିଲି କୋର୍ଟରେ ବୋମା ରହିଥିବା କଥା ଯେତେବେଳେ ବରଗଡ଼ ଥାନାକୁ ଖବର ଆସିଥିଲା, ତା ପରବର୍ତ୍ତୀ ସମୟରେ କେବଳ ଫ୍ୟାମିଲି କୋର୍ଟ ନୁହେଁ, କୋର୍ଟର ପ୍ରତ୍ୟେକଟି ଅଞ୍ଚଳକୁ ଛାନଭିନ କରାଯାଉଛି। ଇଏ ତାର ଚିତ୍ର, ଇଏ ଦେଖୁଥିବେ ଯେ ପ୍ରତ୍ୟେକଟି ଅଞ୍ଚଳରେ ବର୍ତ୍ତମାନ ମେଟାଲିକ ଡିଟେକ୍ଟର ଠାରୁ ଆରମ୍ଭ କରିକି ବମ୍ ଯୋଉ ରହିଛି ଡିସ୍ପୋଜାଲ ର ଯୋଉ ରହିଛି ଇକ୍ୱିପମେଣ୍ଟ ଏବଂ ତତ୍ସହିତ ବମ୍ ଡିଟେକ୍ସନର ଇକ୍ୱିପମେଣ୍ଟ ଯାହା ରହିଛି ସବୁ କିଛିକୁ ନେଇକି ବର୍ତ୍ତମାନ ଫୋର୍ସ ପହଞ୍ଚିଛନ୍ତି ଏବଂ କୋର୍ଟର ପ୍ରତ୍ୟେକଟି ଯୋଉ ରହିଛି ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଇଏ ଯୋଉ ଗାର୍ଡେନ ଅଛି, ଗାର୍ଡେନ ଠାରୁ ଆରମ୍ଭ କରିକି କୋର୍ଟର ପ୍ରିମିସେସ୍ ଭିତରେ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଗୋଟିଏ ପରେ ଗୋଟିଏ କୋର୍ଟକୁ ଏଇଭଳି ଭାବେ ପୂର୍ବରୁ ମଧ୍ୟ ଧମକ ଆସିଛି। ଯଦି ବା ହୁଏତ ଇଏ ଫେକ୍ କଲ୍ ହେଇଥାଇପାରେ, କିନ୍ତୁ ଏସ୍ଓପି ଯାହା ଅଛି, ଏସ୍ଓପି ଅନୁସାରେ ବର୍ତ୍ତମାନ ଯେତେବେଳେ ଇଏ ଧମକପୂର୍ଣ୍ଣ କଲ୍ ଆସିଛି ତାକୁ ନେଇ
ନିହାତି ଭାବରେ ଚନ୍ଦନ, ଏସଓପି ଅନୁସାରେ ତ ବର୍ତ୍ତମାନ କାର୍ଯ୍ୟ କରାଯାଉଛି, କିନ୍ତୁ କେଉଁ ଜାଗାରୁ କଲ୍ଟି ଆସିଥିଲା ଚନ୍ଦନ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିଲାଣି କି? କାହା ଉପରେ ସନ୍ଦେହ ପୋଲିସର?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପ୍ରାଥମିକ ଭାବେ ଯେତେବେଳେ ଧମକପୂର୍ଣ୍ଣ କଲ୍ ଆସିଛି ତାକୁ କିଭଳି ଭାବେ ଯୋଉ ରହିଛି ପ୍ରତିହତ କରାଯାଇପାରିବ, ସେ ଧମକପୂର୍ଣ୍ଣ କଲ୍କୁ ନେଇକି କିଭଳି ଭାବେ ଯାଞ୍ଚ ପଡ଼ତାଳ କରାଯାଇପାରିବ ଏସ୍ଓପି ଅନୁସାରେ ତାହା କରାଯାଉଛି। ସେଇଭଳି ଆଉ ଗୋଟିଏ ଟିମ୍ ଯୋଉ କଲ୍ ଆସିଥିଲା ସେଇ କଲ୍କୁ ଟ୍ରେସ୍ କରିବା, ସେଇ କଲ୍ ଯୋଉ ରହିଛି କିଏ କରିଛି, ଫେକ୍ କଲ୍ ନା ସେ କଲ୍ର କିଛି ବାସ୍ତବିକତା ଅଛି, ତାକୁ ନେଇକି ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ଇଏ ଆମେ କୋର୍ଟର ପ୍ରିମିସେସ୍ ଏବଂ କୋର୍ଟର ଯାହା ଯୋଉ ରହିଛି ଅଞ୍ଚଳ ଦେଖାଉଛୁ, ସେଠି ବୋମା ରଖାଯାଇଥିବା ନେଇକି ଯେତେବେଳେ ଖବର ଆସିଛି ତା ପରବର୍ତ୍ତୀ ସମୟରେ ଇଏ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିବା ସହିତ ପୁରା ଏରିଆକୁ ଯାଞ୍ଚ କରୁଛନ୍ତି, ପୁରା ଏରିଆକୁ ସ୍କାନ କରୁଛନ୍ତି ଏବଂ ଯୋଉ ରହିଛି ସ୍କାନ କରିବା ପରେ ଜଣା ପଡିବ ଯେ ବାସ୍ତବରେ ଫେକ୍ କଲ୍ ନା ଆଉ କିଛି ତାର ସତ୍ୟତା ରହିଛି। କିନ୍ତୁ ପୁରା ଘଟଣାକୁ ନେଇକି ଯଦି ଦେଖିବା ଯେ ଘଟଣା ଏଇଭଳି ଭାବେ କୋର୍ଟରେ ଯୋଉ ରହିଛି କୋର୍ଟ ପ୍ରିମିସେସ୍ ଭିତରେ ମଧ୍ୟ ଯାଞ୍ଚ ଚାଲିଛି।
ତେବେ ଚନ୍ଦନ, ଆପଣ ଜାଣିଛନ୍ତି ଭୁବନେଶ୍ୱର କୋର୍ଟର ପରିସର ଯଦି ଆମେ ଦେଖିବା ବହୁତ ବଡ ଏରିଆ, ତ କେତୋଟି ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି?
ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଇଏ ଘଟଣାଟି ନେଇକି ବର୍ତ୍ତମାନ
ସୁରକ୍ଷା ବ୍ୟବସ୍ଥାକୁ ଆପଣ ସେଠାରେ କେମିତି ଦେଖୁଛନ୍ତି? କାରଣ ପାଖରେ ଆପଣ ଜାଣିଛନ୍ତି କଲେଜ ବି ରହିଛି, ପାଖରେ ମଲ୍ ବି ରହିଛି, ପାଖରେ ସାଧାରଣ ଲୋକଙ୍କର ଦୋକାନ ବଜାର ବି ରହିଛି, ଭେଣ୍ଡିଂ ଜୋନ୍ସ ବି ରହିଛି। ତ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତୋଟି ଟିମ୍ ବର୍ତ୍ତମାନ କୋର୍ଟ ପରିସରରେ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ବାହାରେ ତିନୋଟି ଟିମ୍ ଆମେ ଦେଖିଛୁ ଯାଞ୍ଚ କରୁଛନ୍ତି ଏବଂ ଭିତରେ ମଧ୍ୟ ତିନୋଟି ଟିମ୍ ରହିଛନ୍ତି ଯୋଉମାନେ କୋର୍ଟ ପରିସର ଭିତରେ ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ଫ୍ୟାମିଲି କୋର୍ଟରେ ବୋମା ଥିବା ନେଇକି ଯେତେବେଳେ କଲ୍ ଆସୁଛି ତା ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଉଛି। କିନ୍ତୁ କଥା ହଉଛି ଯେ କୌଣସି ଘଟଣାକୁ ନେଇକି କେହି ପ୍ୟାନିକ ନ ହୁଅନ୍ତୁ, ସେଇଭଳି ଭାବେ ମଧ୍ୟ କାହାକୁ କିଛି ପ୍ରଭାବ ନ ପଡୁ, କାମରେ କିଛି ପ୍ରଭାବ ନ ପଡୁ କିମ୍ବା କେହି ପ୍ୟାନିକ ନ ହୁଅନ୍ତୁ, ସେଇଭଳି ଭାବେ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବେ ଜେନେରାଲି ଯେମିତି ଆମେ ଦେଖିବା ଯେ ଧମକପୂର୍ଣ୍ଣ କଲ୍ ଆସିଛି ସତ, କିନ୍ତୁ ଏସ୍ଓପି ଅନୁସାରେ ଯେହେତୁ ଚେକିଂ କରାଯାଉଛି, ତେଣୁ ବର୍ତ୍ତମାନ କେହି ପ୍ୟାନିକ ନୁହନ୍ତୁ। ଏ ଘଟଣା କିଭଳି ଭାବେ ସମସ୍ତଙ୍କ ଯୋଉ ନଜରକୁ ଆସିବା ସହିତ ସମସ୍ତେ ଇତସ୍ତତ ନ ହୁଅନ୍ତୁ ତା ଉପରେ ଧ୍ୟାନ ଦିଆଯାଉଛି। ତେଣୁ ଗୋଟିଏ ପଟେ ସୁରକ୍ଷା ସମ୍ବନ୍ଧିତ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବମ୍ ସ୍କ୍ୱାଡ ଆସି ପହଞ୍ଚିବା ସହିତ ଯାଞ୍ଚ ମଧ୍ୟ କରୁଛି। କୋର୍ଟ ଭିତରେ ଯାଞ୍ଚ କରାଯାଉଛି, କୋର୍ଟ ବାହାରେ ଯାଞ୍ଚ କରାଯାଉଛି, କିନ୍ତୁ ଇଏ ଘଟଣାକୁ ନେଇକି ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ତାହା ଫେକ୍ କଲ୍ ନା ଆଉ କିଛି କଲ୍ ଅଛି।
ଓକେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଧମକପୂର୍ଣ୍ଣ କଲ୍ କେଉଁଠୁ
ଜଣେ ଲୟର ଅଛନ୍ତି, କଣ
କିଛି ନାହିଁ, କଣ ଗୋଟେ ମେଲ ଆସିଥିଲା, ବମ୍ ସ୍କ୍ୱାଡ ଆସିକି ଖୋଜାଖୋଜି କରୁଥିଲେ, ଏପର୍ଯ୍ୟନ୍ତ କିଛି ଜଣା ପଡୁନି।
ଆସିଛି।
ଆସିକି ତ ଖୋଜୁଥିଲେ, କାହିଁକି କିଛି ଏପର୍ଯ୍ୟନ୍ତ ଜଣା ପଡୁନି।
ଫ୍ୟାମିଲି କୋର୍ଟକୁ ଆସିଛି ବୋଲି?
ହଁ, ଫ୍ୟାମିଲି କୋର୍ଟକୁ ଆସିଥିଲା, ଗୋଟେ ଇମେଲ ଆସିଥିଲା କଣ ହଉଛି ବୋଲି ଆମର ବମ୍ ଆସିଛି ବୋଲି ବମ୍ ସ୍କ୍ୱାଡ ଆସିଥିଲେ, କୁକୁର ସନ୍ଧାନ କୁକୁର ବି ଆସିଥିଲେ। ଏପର୍ଯ୍ୟନ୍ତ କିଛି କାହିଁ ସନ୍ଧାନ ପାଇନାହାନ୍ତି କିଛି।
ଆମେ ଦେଖୁଛୁ ପୂର୍ବରୁ ଏଇଭଳି ଭାବେ ଅନେକ ଥର ଆସୁଛି ଅନେକ କୋର୍ଟକୁ ଧମକ।
ହଁ, ତିନି ଚାରି ଥର, ଏଇଟାକୁ ମିଶେଇକି 2 ଥର ହେଇଗଲା ଧମକ ଆସିବା ଭୁବନେଶ୍ୱର କୋର୍ଟକୁ। କାହିଁକି ଏପର୍ଯ୍ୟନ୍ତ କିଛି ଏମିତି ବାହାରିନି କିଛି। ଖାଲି ଗୋଟେ ମେଲ ଆସୁଛି, କୋଉଠୁ ଆସୁଛି, କିଏ କରୁଛି, ଏଇଟା କିଛି ବି ଜଣା ପଡୁନି। କାହିଁକି କିଛି ପୋଲିସ ସନ୍ଧାନ କରିବା ଦରକାର, କିଏ କରୁଛି କଣ ନାହିଁ ବୋଲି କିଛି ଜଣା ପଡୁନି ଏବେ।
କିନ୍ତୁ ଏବେ କେତେଟି ଟିମ୍ ତା ଭିତରେ ଅଛନ୍ତି?
ଦିଟା ଟିମ୍ ପଶିଥିଲେ, ଦିଟା ଟିମ୍ ଖୋଜାଖୋଜି କରୁଛନ୍ତି ଏଇଠି ବର୍ତ୍ତମାନ। ସ୍କ୍ୱାଡ ତ ଏପଟେ ବାହାରିଲେଣି, ଡଗ୍ ସ୍କ୍ୱାଡ। କାହିଁ କଣ ଜଣା ପଡୁନି କିଛି ବୋଧେ। ଆପଣ ଟିକେ
ଆପଣ ଦେଖୁଥିବେ ଯେ ଡଗ୍ ସ୍କ୍ୱାଡ ମଧ୍ୟ ସିଧାସଳଖ ଭାବେ କୋର୍ଟର ପ୍ରିମିସେସ୍ ଭିତରେ ବୁଲୁଛନ୍ତି। କାରଣ କେବଳ ଆପଣ ଦେଖୁଛନ୍ତି ଯେ ବମ୍ ସ୍କ୍ୱାଡ ନୁହେଁ, ବମ୍ ସ୍କ୍ୱାଡ ସହିତ ଡଗ୍ ସ୍କ୍ୱାଡ ମଧ୍ୟ ବର୍ତ୍ତମାନ କୋର୍ଟର ପରିସର ଭିତରେ ବୁଲୁଛନ୍ତି। ଯୋଉ ସନ୍ଧାନୀ କୁକୁର ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳକୁ ଯିବା ସହିତ କିଭଳି ଭାବେ ଯୋଉ ରହିଛି କୌଣସି ସ୍ଥାନରେ ଏଇଭଳି ଭାବେ ଯୋଉ ରହିଛି ସନ୍ଦେହଜନକ ବସ୍ତୁ କିଛି ନାହିଁ ତ, ତାକୁ ନେଇକି ଯାଞ୍ଚ କରାଯାଉଛି। ଇଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ପ୍ରତ୍ୟେକଟି ଅଞ୍ଚଳକୁ, ପ୍ରତ୍ୟେକଟି ଯୋଉ ରହିଛି ସନ୍ଦିଗ୍ଧ ସ୍ଥାନକୁ, ସନ୍ଦିଗ୍ଧ ବସ୍ତୁକୁ ଯାଞ୍ଚ କରାଯାଉଛି। ଏବଂ ତତ୍ସହିତ ବର୍ତ୍ତମାନ କୋର୍ଟର ପରିସର ଭିତରେ, ଅର୍ଥାତ୍ କୋର୍ଟ ବିଲ୍ଡିଂ ଭିତରେ ଦୁଇଟି ଟିମ୍ ରହିଛନ୍ତି, ବାହାରେ ମଧ୍ୟ ତିନୋଟି ଟିମ୍ ରହିଛନ୍ତି। ସବୁ ଅଞ୍ଚଳକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଖବର ଆସି ପହଞ୍ଚିଛି, ଇମେଲ ଯୋଗେ ଧମକ ଆସିଛି ଯେ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ବୋମା ରହିଛି, ଏ ଖବର ଆସିବା ପରେ ତୁରନ୍ତ କମିଶନରେଟ ପୋଲିସ ପକ୍ଷରୁ ରିଆକ୍ସନ ଅର୍ଥାତ୍ ଯୋଉ ରହିଛି ତତ୍ପରତା ଦେଖାଯାଇଛି।
ଓକେ ଚନ୍ଦନ, ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଇଏ ଧମକପୂର୍ଣ୍ଣ ଇମେଲ କେଉଁ ଜାଗାରୁ ଆସିଛି, ଇଏ ସତ ନା ଇଏ ଫେକ୍, କିନ୍ତୁ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଫ୍ୟାମିଲି କୋର୍ଟକୁ ଏହି ଧମକପୂର୍ଣ୍ଣ ଇମେଲ ଆସିଛି ଏବଂ ବରଗଡ଼ ପୋଲିସ ଷ୍ଟେସନକୁ ଯେତେବେଳେ ଏ ଖବର ଆସି ପହଞ୍ଚିଲା, ବର୍ତ୍ତମାନ ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କୋର୍ଟ ପରିସର ଭିତରେ ପ୍ରକୃତରେ କଣ କେହି ସତରେ ବୋମା ଲୁଚାଇଛନ୍ତି ନା ନାହିଁ। ଏବଂ ଏସ୍ଓପି ଆଧାରରେ ବର୍ତ୍ତମାନ ଇଏ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଭୁବନେଶ୍ୱର କୋର୍ଟକୁ ଇଏ ଧମକପୂର୍ଣ୍ଣ ଇମେଲ ଆସିଛି ଏବଂ ଫ୍ୟାମିଲି କୋର୍ଟକୁ ଇଏ ଧମକପୂର୍ଣ୍ଣ ଇମେଲ ଆସିଛି ଯେ କୋର୍ଟ ପରିସରରେ ବୋମା ରହିଛି, ଯାହାକୁ ଆଧାର କରି ଏବଂ ଏସ୍ଓପି ଅନୁସାରେ ପୋଲିସ ଡଗ୍ ସ୍କ୍ୱାଡ ଏବଂ ବମ୍ ସ୍କ୍ୱାଡ ବର୍ତ୍ତମାନ ସେଠାରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।